Chicken leg piece.
4 ଦିନ।
ହ୍ୟାଲୋ ଗାଇସ୍, ସବୁ ଆମେ ବାହାରି ପଡ଼ିଲୁ ଏବେ। ସବୁ ବାହାରି ପଡ଼ିଲେ, ସବୁ ଭଲ ଭଲ ଗେଟଅପ୍। ଏବେ ଆମେ ଚାଲିଲୁ ଆମ ଜର୍ଣ୍ଣିରେ। ଗାଡ଼ି ଆମର ବାହାରିଲା। ଆମେ ଦେଖ। ଏଇଠି ଦେଖନ୍ତୁ, ଜର୍ଣ୍ଣି ଆମର ଷ୍ଟାର୍ଟ ହେଇଗଲାଣି। ଆଉ ଘୁଗି ଆମର କହିଛି ଡ୍ୟାନ୍ସ ଫ୍ୟାନ୍ସ କରିକି ଯିବା, ଗୀତ ଗୀତ ବଜେଇକି। ଆଉ ଦେଖନ୍ତୁ ସେ କେମିତି ନାଚୁଛି। ଦେଖନ୍ତୁ କୋଉ ଭଳିଆ ସେ ଡ୍ୟାନ୍ସ କରୁଛି। ପୁରା ପିଲୋ ଆଉ ସବୁ ବ୍ଲାଙ୍କେଟ ଫ୍ଲାଙ୍କେଟ ସବୁ ନେଇକି ପଳେଇ ଆସିଛି।
ମିଶିକି ଡ୍ୟାନ୍ସ କରୁଛି।
ମିଶିକି ଡ୍ୟାନ୍ସ।
ପିଲୋ ବ୍ଲାଙ୍କେଟକୁ ମିଶିକି ଡ୍ୟାନ୍ସ କରୁଛି।
ମମି, ଦେଖ କ'ଣ ସେ ହେଉଛି, ସବୁ ଘୋଡ଼ା ଘୋଡ଼ି କରିକି।
ଘୁଙ୍ଗୁଡ଼ି ମାରୁଥିଲା, ଏବେ ଜଷ୍ଟ କହିଲା ଟିକେ ଛାଡ଼ିଛି।
ଘୁଙ୍ଗୁଡ଼ି ମାରିବା ଷ୍ଟାର୍ଟ କରିସାରିଲାଣି। କ'ଣ ୟାର ଜର୍ଣ୍ଣି ହେଲେ ହିଁ ସବୁବେଳେ ୟାକୁ ଜାଣିଥିବେ, ଜର୍ଣ୍ଣିରେ ମାନେ ୟାର ବ୍ଲାଙ୍କେଟ ଫ୍ଲାଙ୍କେଟ ସବୁ ଆଣିକି ଆସିବାର ଅଛି। କ'ଣ କରିପାରିବା ଆଉ? ଆମେ ଆମର ଟ୍ରିପ୍କୁ ଏନ୍ଜୟ କରିବା। ଏଇଠି ଆମେ ପହଞ୍ଚିଗଲୁ ଜୟପୁର। ବଟ୍ ଆମ ଡେଷ୍ଟିନେସନ୍ ଆହୁରି ଆଗରେ ଅଛି।
ବାଲକୃଷ୍ଣ ହୋଟେଲ।
କୋଉଟା?
ବାଲକୃଷ୍ଣ ହୋଟେଲ।
ଦେଖନ୍ତୁ କେମିତି ଭ୍ୟୁ, ପାହାଡ଼ି ଏରିଆ। ପହଞ୍ଚି ଆସିଲୁଣି।
ଏଇଠି ଆମେ ଯାଉଛୁ ହୋଟେଲକୁ ବ୍ରେକଫାଷ୍ଟ କରିବା ପାଇଁ, CNC hotel. CNC hotel ଆସିବାର ଷ୍ଟୋରି ଗୋଟେ ଅଛି। କ'ଣ ଷ୍ଟୋରି ଚୁଲୁ କହିବ।
ଏଠି ଆମେ ଇଡଲି ସାମ୍ବର ଖାଇବା ପାଇଁ ଆସିଛୁ, ବାଉଲ ବାଲା।
ୱାନ୍ସ ଖାଇଥିଲୁ, ଯେଉଁଟାକି ଆମକୁ ବହୁତ ହି ଭଲ ଲାଗିଥିଲା। ତ ଚାଲ, let's go, ଖାଇବୁ ଏବେ। ସରିଯାଇଛି, ଟାଇମ୍ ହେଇଗଲାଣି ପାଖାପାଖି 11:30।
ପାଖାପାଖି 130 କିଲୋମିଟର ଦୂରରୁ ଆସିଲୁ
ଖାଇବା ପାଇଁ। ଆସିଗଲା ଆମର ଆଲୁ ପଟ୍ଟା। ଯେହେତୁ ଆଉ କିଛି ବି ନାହିଁ, ବାସ୍ ଛୋଲେ ଭଟୁରେ ଆଣ୍ଡ ଆଲୁ ପଟ୍ଟା। ଇଏ ତାର ଖାଇ ଚାଲିଛି। ଯାଉଛୁ, ସିମଲିଗୁଡ଼ାରେ ଥିବା ସିଏନ୍ସିରେ ବ୍ରେକଫାଷ୍ଟ କରିଦେଲୁ। ଏବେ ଯାଉଛୁ ଟ୍ରେଣ୍ଡସକୁ କିଛିଟା ସପିଂ କରିବା ପାଇଁ। ପୁନୁ ଭାଇ ଗାଡ଼ି ପାର୍କ କରିକି ଅଲରେଡ଼ି ପଳେଇ ଆସିଲାଣି। ଆମେ ଏଇଠି ପଛରେ ଯାଉଛୁ। ଏଇଠି ଆମେ ଦୁଇ ଜଣ ଟ୍ରାଉଜର ନେଇକି ପଳେଇ ଆସିଛୁ ଟ୍ରାଏ କରିବା ପାଇଁ। ଆମ ୱାର୍କଆଉଟ୍ ପାଇଁ କିଛି ଡ୍ରେସ୍ ନାହିଁ, ସେଇଥିପାଇଁ ଆମର ଡ୍ରେସ୍ ହେଇଗଲା। ଏବେ ଚୁଲୁ ଯାଉଛି ବିଲ୍ କାଉଣ୍ଟରକୁ ବିଲିଂ କରି।
ଏବେ ପୁନୁ ଭାଇ ତାର ଚିଟ୍ ସ୍ନାକ୍ସ କରୁଛି।
ଗୁପଚୁପ୍। ଆଜି ପୁନୁ ଭାଇର ହଲିଡେ, ଆମେ ବୁଲି ଯାଇଛୁ, ତ ଏଇଠି ଆମର ସବୁ ଚିଟ୍ ଚାଲିଛି।
ଡେ। ଏବେ ଆମେ ପଳେଇ ଆସିଲୁ ରିଲାଏନ୍ସ ସ୍ମାର୍ଟକୁ କିଛିଟା ଘର ପାଇଁ କିଣିବା ପାଇଁ। ତ ଯାଉଛୁ ଏବେ ଆମେ। ଏଠି ସବୁ ଆମର ସପିଂ ହେଇଗଲା। ପୁନ ଭାଇ ଆମକୁ ଛାଡ଼ିକି ପଳେଇଲା, ବିଲ୍ ଏତେ ହେଇଗଲା ବୋଲି। କିଣୁ କିଣୁ ବହୁତ ସାମାନ କିଣି ପକେଇଲୁ। ଆମର ଗାଡ଼ି ପଳେଇ ଆସିଲା ଆଉ ଚୁଲୁ ଜିନିଷ ନେଇକି ଆସୁଛି। ସବୁ ସପିଂ ସରିଲା। ଏବେ ଆମେ ଅନ୍ୟ କୁଆଡ଼େ ବୁଲିଯିବୁ, ଦେଖିବା, ନୋ ଆଇଡ଼ିଆ।
ଏଠି CRPF ଗୁଡ଼ା ଥାଉଛନ୍ତି, ସେଇଠି CISF।
କିଣାକିଣି ବୁଲାବୁଲି ସରିଲା ପରେ ଆମେ ପଳେଇ ଆସିଲୁ ଜଗନ୍ନାଥ ମନ୍ଦିରକୁ, ଯେଉଁଟାକି କୋରାପୁଟରେ ଅଛି ଆଉ ବହୁତ ହି ବଡ଼ ମନ୍ଦିର। ଯେହେତୁ ଲଞ୍ଚ ଆୱାରଟା ଥିଲା, ତ ଖରା ଟାଇମ୍ରେ ମନ୍ଦିରଟା ବନ୍ଦ ଥିଲା, ତ ଦର୍ଶନ କରିପାରିଲୁନି।
ଏଇଠି ଆମେ ପହଞ୍ଚିଗଲୁ ଆଉ ଥରେ ଜୟପୁର ଆଉ ଯାଉଛୁ ଏବେ ଲଞ୍ଚ କରିବା ପାଇଁ। ଦେଖାଉଛି କେଉଁ ହୋଟେଲ ଯାଉଛୁ। କୁନ ଭାଇ ପଳେଇଲା ଆଗକୁ, ଆମେ ହେଲେ ଯାଉଛୁ। ୱାଓ, କେତେ ବଢ଼ିଆ ଆମ୍ବିଏନ୍ସ ଅଛି, ଗୁଡ୍ ଭାଇବ୍ସ ଓନ୍ଲି। ଏଇଟାର ଆମ୍ବିଏନ୍ସ ବହୁତ ବଢ଼ିଆ ଅଛି, ଦେଖନ୍ତୁ।
ଆମେ ଏଇଠି ମେନୁ ଦେଖୁଛୁ, ଚୁଜ୍ କରୁଛୁ କ'ଣ ମଗେଇବୁ। ଏମାନେ ଆମ ଉପରେ ଛାଡ଼ି ଦେଇଛନ୍ତି ଚୁଜ୍ କରିବା ପାଇଁ।
ଭୋକ ଲାଗେ।
ଆସିଗଲା ଆମର ଷ୍ଟାର୍ଟର। ଆଜି ଆମର ଚିଟ୍ ଡେ, ତ ଆମେ ଆଜି ପୁରା ଖାଇ ଚାଲିଛୁ ଚିକେନ୍ ଲେଗ୍ ପିସ୍।
4 ଦିନ ଚିକେନ୍ ଚିଟ୍ ହେଇଗଲା।
ଭାଇ କ'ଣ ଏଇ ଗ୍ଲାସ୍ କାଢ଼ିଲାଣି? ଚିକେନ୍ ପିସ୍ ସହିତ ତାର କ'ଣ ଖାଇବାର ପ୍ଲାନ୍ ଅଛି, ପିଇବା।
ଏ ଯେ କ'ଣ କହୁଛ, କ'ଣ କହିଲା ଧରି ପଳେଇ ନ କହିକି ବୋଲି କହିଲେ।
ଇରାନୀ କବାବ ଆଉ ସସ୍, ଏଠି ଉପରେ ପିଆଜ ପକେଇବ। ବିଗ୍ ବାଇଟ୍। ରେଷ୍ଟୁରାଣ୍ଟ ସବୁ ଖାଲି ହେଇଗଲାଣି because we are late. Time ପାଖାପାଖି ହେଇଗଲାଣି। କେତେଟା ଚୁଲୁ? ଟାଇମ୍ ହେଇଗଲାଣି
3:50।
ଆଉ ରେଷ୍ଟୁରାଣ୍ଟ କିଏ ନାହାନ୍ତି, ଆମେ ହିଁ ଲାଷ୍ଟ କଷ୍ଟମର। ହଉ, ଖାଇବା ବି ଆସିନି ଏବେ ଯାଏ। ପାଖାପାଖି 20 ମିନିଟ୍ ୱେଟ୍ କଲୁଣି। ମିକ୍ସ। ଏଇଟା ହେଉଛି ଆମର ଲେଗ୍ ପିସ୍ ଆଉ ଏଇଟା ହେଉଛି ଚିକେନ୍ ମହାରାଜା। ଏଇଟା ବୋଧେ ଚିକେନ୍ ମହାରାନୀ।
ଇଏ ତ ମହାରାଜା।
ଓ, ଇଏ କ'ଣ ଗୋଟେ ସମଥିଙ୍ଗ କି ନା।
ପାଣି ବନେଇଛି ସ୍ପେଶାଲ ଆଜି।
ଆମର ଆଜି ପୁରା ଫୁଲ୍ ଚିଟ୍ ମିଲ୍ ହେଇଗଲା। ଏଇଠି ଆମେ ଉଡ୍ସ କ୍ୟାଫେ ଆଣ୍ଡ ରେଷ୍ଟୁରାଣ୍ଟ ଖାଇକି ପଳେଇ ଆସିଲୁ। ଏବେ ଆମେ ରିଟର୍ନ କରିବୁ I think.
ଏଠି ଆମର ଗାଡ଼ି ପାର୍କିଂ ହେଇଥିଲା। ସବୁ ଅଲରେଡ଼ି କାର୍ ଭିତରକୁ ଏଣ୍ଟ୍ରି ମାରି ସାରିଲେଣି। ଏବେ ମୁଁ ଏଣ୍ଟ୍ରି ମାରିବି। ଚାଲିଲି ମୁଁ।
ଏବେ ଆମେ ଯାଉଛୁ ହଟ୍ ଚିପ୍ସ। କ'ଣ ଅପା ଟିକେ କିଣିବ ବୋଲି ଯାଉଛି। ଚାଲ ଚାଲ। ଆରେ ୟାର, ଓହୋ, ଗୋଟେ ଛାଡ଼ ସେଟା। ଶୁଗଡ଼ାଲୁ ନା କ'ଣ କ'ଣ। ଏତେ ଟାଇମ୍ ମାମି କାରରେ ବସିଲା ପରେ ମାମିଙ୍କୁ ଟିକେ ନିଦ ଆସିଗଲାଣି, ତ କହିଲେ ଯେ ଚାଏ ପିଇବେ। ଆମେ ଆସିଛୁ ଚାଏ ଆଣିବା ପାଇଁ।
ଆମର ଟି ଆସିଗଲା, ଗୋଟେ ମମିଙ୍କ ପାଇଁ ଆଉ ଗୋଟେ ପୁନୁ ଭାଇ। ଏଠି ଚୁଲୁ ଦଉଛି ମାମିଙ୍କୁ ଚା, ତାଙ୍କ ପାଇଁ ଗୋଟେ ଆସିଛି, ଆଉ ଏଇଟା ଆସିଛି ପୁନୁ ଭାଇ ପାଇଁ।
ଆମେ ଫ୍ରିଜ୍ର ଷ୍ଟାଣ୍ଡ ଗୋଟେ ନେବୁ। ଭାଇ ଆମକୁ ପୁରା ମୟ ମୟ କରିଦେଉଛି। ତାର ଲୋକ ଚିହ୍ନା, ହଁ?
ସମସ୍ତେ ଅଛନ୍ତି ପ୍ରାୟ।
ନବରଙ୍ଗପୁରରେ ମାନେ ବହୁତ ଇୟର୍ସ ହେଲାଣି ରହିଛି। ଉଲ୍ଟା ମୋତେ ଆମକୁ କହୁଛି ଯେ ଯାଇକି ବୁଝ। ମାନେ ଆମକୁ ତ
ଆଉ ସବୁ ଡିଲ୍ ଠିକ୍ ହେଲା ପରେ ସେ ଆସୁଛି, ଏଣ୍ଟ୍ରି ମାରୁଛି।
ଦେଖିଲା ବେଳକୁ ସେ ସ୍ମାଇଲ୍ କରୁଛନ୍ତି ତାଙ୍କୁ ଦେଖିକି। ଆମର ଅପା ଆସୁଛି, ଦେଖିବା ରୋଡ଼ କ୍ରସ୍ କରିପାରୁଛି ନା ନାହିଁ। ଏ ଲଗେଇ ଦେଇଥାନ୍ତା ସାଇକେଲ।
ଏଠି ଫ୍ରିଜ୍ ଷ୍ଟାଣ୍ଡ କିଣା ହେଇଗଲା।
କୋଉଠି ରଖିବେ ଏଇଟା?
ଏଠି ଚୁଲୁ ହେଉଛି ହୋଲ୍ଡର। ଯୋଉଠି ରଖୁଛୁ ରଖେ, ତୁ ନେଇକି ଯା, ସେ ତୋ ହୱାଲାତରେ।
କୋଉଠି ରଖିବା?
ଗାଡ଼ିରେ।
ଏଇ ଝିଅକୁ ଟିକେ ଗୌର ସେ ଦେଖ, ଯିଏକି ରୋଡ଼ କ୍ରସ୍ କଲାବେଳେ କେମିତି ଡରୁଛି ଦେଖ।
ମୋ ସହିତ ନହେଲେ ପୁନୁ ଭାଇ ସହିତ, କାହା ନା କାହା ସହିତ ଯାଏ। ତ ଏବେ ମୁଁ ଯାଉଛି।
ଫୁଲ ଖାଇବ? ଇଏ କି ଗାଈ?
ଏଇଠି ଆମେ ପଳେଇ ଆସିଛୁ ନବରଙ୍ଗପୁର ସ୍ପେଶିଆଲ, ଯେଉଁଠି ଚିକେନ୍ ସେଟିଂ ବନା ହୁଏ। ୟୁଟ୍ୟୁବରେ ମାରିକି ଦେଖିପାରିବେ, ମୋଷ୍ଟ ପପୁଲାର ସେଇଟା ଚିକେନ୍ ସେଟିଂ କୁହନ୍ତି। ଏଇଟା ହେଉଛି, ମୁଁ ସର୍ଟ ଭିଡ଼ିଓରେ ଦେଇଦେବି ୟାର ରେସିପିଟା। ତ ଚୁଲୁ ବି ଟେଷ୍ଟ କରିକି କହିବ କେମିତି ଲାଗୁଛି। ଚୁଲୁ ପଛେ ପଛେ ପଳେଇ ଆସିଛି ଚିକେନ୍ ସେଟିଂ ଖାଇବ ବୋଲି। ପୁରା ଚୁଲୁ ପଛରେ ହିଁ ଅଛି, ବଟ୍ ଇଏ ତାକୁ ଦଉନି। ହେଲେ ଏଇ ଚୁଲୁ, ୟାକୁ ଗୋଟେ ଦେଇ ଦଉନୁ। ନା, ଏବେ ଗାଡ଼ି ଭିତରେ ଖାଇଦେ, ଖାଇଦେ। ଗରମ ଅଛି, ଫିର୍ ବି ଖାଇଦେଲା। ହଉ, ମୁଁ ବିସ୍କେଟଟା କିଣିକି ଦେଇଦେବା ତାକୁ। ମୁଁ ଡାକିକି ନେଉଛି ବିସ୍କେଟ ଦେବି ବୋଲି। ଆ ଆ ଆ, ଡାକେ ଚୁଲୁ ୟାକୁ। ଆ ଆ ଆ ଆ, ଆସେ ଆସେ। ମୁଁ ତା ପାଇଁ ବିସ୍କେଟ କିଣି ଆସିଛି, ସେ ପଛେ ପଛେ ଆସିଛି, ମୁଁ ଡାକିଦେଲି ତାକୁ। ବହୁତ ଭିଆଇପି ଡଗ୍, ୟା ନାଁ ହେଉଛି ବ୍ଲାକି। ଇଏ ପୁଣି ବିସ୍କେଟ ଦେଲେ ଖାଇବନି, ଖାଲି ଚିକେନ୍ ଏମିତି ନନଭେଜ୍ ଦେଲେ ଖାଇବ। ଦେଖିବା, ଟ୍ରାଏ କରିବା।
ଖାଉଛି ରେ, ଦେଇ ଦେ। ଖାଉ, ସବୁ ଦେଇଦେ। ଖାଇଲା, ଖାଇଲା।
ଭଲ ଭଲ।
ଭଲ କୁତୁଟା, ବ୍ଲାକି ପରା ତା ନା।
ବାଇ ବାଇ, ଯାଉଛୁ ଆମେ। ଦେଖେ ଦେଖେ, ଏପଟେ ଦେଖେ। ସେ ଖାଇବାରେ ବିଜି। ହଉ, ଚାଲିଲୁ ଆମେ।
ଏଇଠି ମାମିଆ ପାଇଁ ଡିନର, ଫ୍ରାଇଡ୍ ରାଇସ୍ ଆଉ ଚିକେନ୍ ସେଟିଂ। ଏଇଠି ଗୁଗିର ଡିନର କ'ଣ ଅଛି ଦେଖିବା। କ'ଣ ଅଛି ଗୁଗି? କାଇଁ? ୱାଓ।